MGNREGA କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ, ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ରାଜ୍ୟରେ କରୋନା ମହାମାରୀ ଯୋଗୁଁ ଗ୍ରାମାଞ୍ଚଳରେ ଲୋକେ କାମଧନ୍ଦା ନ ପାଇ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏଭଳି ସମସ୍ୟାର ମୁକାବିଲା ପାଇଁ ଲୋକଙ୍କୁ ନିଜ ଗାଁରେ କାମ ଯୋଗାଇ ଦେବାକୁ MGNREGS ମାଧ୍ୟମରେ ରୋଜଗାର କରି ଜୀବିକା ନିର୍ବାହ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ହେଲେ ଏହି ଯୋଜନାରେ ଗରିବ ଖଟିକିଆମାନେ କିପରି ଉପକୃତ ହେଉଛନ୍ତି, ତାହାର କିନ୍ତୁ ସରକାର କୌଣସି ନିଘା ନେଉଥିବାରୁ ସ୍ଥାନୀୟ ଅଧିବାସୀମାନଙ୍କ ମନରେ କ୍ଷୋଭ ଜାତ ହେଉଥିବା ଘଟଣା ଦେଖିବାକୁ ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଏବଂ ଅନଗ୍ରସର ଅଞ୍ଚଳ ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମାଳିଗାଁ ପଞ୍ଚାୟତରେ ଏଭଳି ଏକ ଘଟଣା ଲୋକଲୋଚନକୁ ଆସିବା ପରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଯୋଜନାରେ ପ୍ରାୟ 6 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମାଳିଗାଁ ପଞ୍ଚାୟତ ଅନ୍ତର୍ଗତ ଭାଲୁଘାଟି ଡଙ୍ଗରରେ 10 ହେକ୍ଟର ଜମିରେ ଜଳ ସଂରକ୍ଷଣ ନିମନ୍ତେ ଏକ ପ୍ରକଳ୍ପ ହାତକୁ ନିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ତାରିଖ 29/11/2020 ତାରିଖରୁ 12/12/2020 ତାରିଖ ପର୍ଯ୍ୟନ୍ତ 14 ଦିନ ପାଇଁ 40 ଜଣ ଶ୍ରମିକ, ଦ୍ୱିତୀୟ ପର୍ଯ୍ୟାୟରେ ତାରିଖ 14/12/2020 ତାରିଖ 29/12/2020 ତାରିଖ ଯାଏଁ 16 ଦିନ ପାଇଁ 75 ଜଣ ଶ୍ରମିକ ଏବଂ ତୃତୀୟ ପର୍ଯ୍ୟାୟରେ ତାରିଖ 9/1/2021ରୁ ତାରିଖ 24/1/2021 ତାରିଖ ଯାଏଁ 34 ଜଣ ଶ୍ରମିକ ନିୟୋଜିତ କରି ସମୁଦାୟ ପ୍ରାୟ 6 ଲକ୍ଷ ଟଙ୍କା ମଜୁରୀ ବାବଦକୁ ପୈଠ କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟରେ ଗାଁ ସାଥୀ ଭାବେ କାର୍ଯ୍ୟ କରୁଥିବା ଜୟଗୌଡ଼ ଏବଂ କମ୍ୟୁନିଟି ମୋବିଲାଇଜର ସିଏମ୍ ତିଳୋତ୍ତମା ଗୌଡ଼ ଉଭୟ ଚଞ୍ଚକତା କରିଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉଭୟ ଗାଁ ସାଥୀ ଓ ସିଏମ୍ ମନଇଚ୍ଛା ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାରେ ବାସ କରୁଥିବା ନିଜ ସମ୍ପର୍କୀୟଙ୍କ ନାମରେ ଜବ୍ କାର୍ଡ କରି ବ୍ୟାଙ୍କରେ ପାସବୁକ୍ ଖୋଲି ଅର୍ଥ ହରିଲୁଟ୍ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ଏପରିକି ଶ୍ରମିକଙ୍କ ମଧ୍ୟରୁ କିଛି ଲୋକ ମୃତ୍ୟୁବରଣ କରିଥିବା ବେଳେ ସମସ୍ତଙ୍କ ପାସବୁକ୍ ଏବଂ ATM card ରଖି ମନଇଚ୍ଛା ଟଙ୍କା ଉଠାଉଥିବାର ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ସ୍ଥାନୀୟ ବ୍ଲକ ପ୍ରଶାସନ, ପୋଲିସଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆହୁରି ମଧ୍ୟ ଆଶ୍ଚର୍ଯ୍ୟର ବିଷୟ ଯେ ସବୁବେଳେ କଥା କଥାରେ ନିଜର କାର୍ଯ୍ୟରେ ସ୍ୱଚ୍ଛତାକୁ ଅଗ୍ରାଧିକାର ଦେଉଥିବା ବ୍ୟାଙ୍କ ମଧ୍ୟ କିପରି ପାସବୁକ୍ ଖୋଲିବା ବେଳେ ଦୃଷ୍ଟି ଦେବାରେ ଅବହେଳା ଏବଂ ବେପରୁଆ କରିଛି, ତାହା ମଧ୍ୟ ସନ୍ଦେହ ଘେରରେ। ହେଲେ ଜିଲ୍ଲାରେ ଲକଡାଉନ ଲାଗି ରହିଥିବା ଯୋଗୁଁ ଅଭିଯୋଗକାରୀ ଡାକଯୋଗେ ଅଭିଯୋଗପତ୍ର ପଠାଇଥିବା ଜଣାପଡ଼ିଛି।
ପରିଚୟ ଦିଅ, କହ, ପରିଚୟ ଦିଅ ତମର।
ହେଲା, ମୋ ନାଁ ଭୀମ ହରିଜନ। ଗ୍ରାମ କଣାସୁକୁଲି। ଆମ ଗାଁ ସର୍ଦ୍ଦା ପାଖରେ ଇଏ ଏନର୍ଜି କାମ ହେବାରୁ ପଇସା ପତ୍ର ହେରଫେର କରି ଖାଇଛନ୍ତି। ହେଲେ ଗାଁରେ ନଥିବା ଲୋକର ନାଁରେ ପାସବୁକ୍ ଖୋଲି ସେମାନେ ପଇସା ଉଠାଇ ହଡ଼ପ କରିଛନ୍ତି। ମଲା ଲୋକ ନାଁରେ ଆଉ ଗାଁରେ ନଥିଲା ଲୋକ ନାଁରେ ଦେଇଛି, ପାସବୁକ୍ ଖୋଲି ବ୍ଲାକରେ ପଇସା ଉଠେଇଛି। ତେଣୁକରି ଆମେ ଥାନାରେ ଦେଲୁ, ରାମପୁର ଥାନାରେ ଦେଲୁ, ବ୍ଲକରେ ଦେଲୁ। ଏଇ ଲୋକମାନେ ବି କେହି ଶୁଣିଲେ ନାହିଁ, ଆମର ନ୍ୟାୟ ମିଳିଲା ନାହିଁ। ତେଣୁକରି ଆମେ ରହିଗଲୁ। ଆଜି ପର୍ଯ୍ୟନ୍ତ ତୁଣେଇକିରି ଆମେ ଆପଣଙ୍କୁ ଜଣାଉଛୁ।
ରେଡ଼ି।
ମୋ ନାଁ ଅଗଷ୍ଟ ନାୟକ, ଯୁବ ସଂଘ, ଅଖିଳ ଭାରତୀୟ ଯୁବ ସଂଘର ଯୁବ ସଭାପତି। ଆଜି ଥୁଆମୂଳ ରାମପୁର ବ୍ଲକରେ NRGA କାମରେ ଯେଉଁ ହରିଲୁଟ୍ ହେଇଛି, ସେ ହରିଲୁଟ୍କୁ ପ୍ରଶାସନର ସାମ୍ନାରେ ରଖିଲା ପରେ ମଧ୍ୟ କୌଣସି ପ୍ରକାରର ଆଇନଗତ କାର୍ଯ୍ୟ ଅନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଯେଉଁମାନେ ଙ୍କ ନାଁରେ ବିଲ୍ ଉଠାଣ କରାଯାଇଛି, ସେମାନେ କଳାହାଣ୍ଡି ଜିଲ୍ଲାରେ ବି ବର୍ତ୍ତମାନ ପରିସ୍ଥିତିରେ ରହୁନାହାନ୍ତି। କେବଳ ତାଙ୍କର ପଇସା ଉଠାଇବା ପାଇଁ ଗାଁ ସାଥୀ ATM ଖୋଲି ସେମାନଙ୍କର ATM ପାଖରେ ରଖି ତାକୁ ବ୍ୟବହାର କରି ପଇସା ଉଠାଉଛନ୍ତି। ତା ଛଡ଼ା ଯେଉଁ ମନରେଗାର କାମ, NRGSର କାମ ଗାଁ ଲୋକ କରିବା କଥା, ତାହା ଧୂଳିସାତ ହେଇଯାଇଛି। ଏଇଠି ଓଡ଼ିଶା ସରକାର ଯେଉଁ ବିକାଶର କଥା କହୁଛି, ଓଡ଼ିଶା ସରକାର ଯେଉଁ ନବୀନ ବାବୁ ଯେଉଁ ବିକାଶର କଥା କହୁଛନ୍ତି, ସେ ବିକାଶର କଥା ଏଇଠି ଧୂଳିସାତ ହେଉଛି। ଆମେ ଅନୁରୋଧ କରୁଛୁ କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ଏବଂ ଥୁଆମୂଳ ରାମପୁରର ଥିବା ବିଡ଼ିଓକୁ, ସେ ଅତି ଗୁରୁତ୍ୱର ସହିତ ଏଇ ଜିନିଷଟାକୁ ନିଅନ୍ତୁ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଆଇନଗତ ଦଣ୍ଡ ଦେବା ପାଇଁ ଅନୁରୋଧ କରୁଛୁ।